ମହାଲିଙ୍ଗ ପବ୍ଲିକ ସ୍କୁଲରେ ଦେହ ବ୍ୟବସାୟର ଅଭିଯୋଗ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ମମିତା ମେହେରଙ୍କର ବାପା ସୂଚନା ଆଧାରରେ ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ପ୍ରେସମିଟ୍ କରି ମାମଲାକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାଣିଛି କଂଗ୍ରେସ।
ପ୍ରେସିଡେଣ୍ଟ କହିଲେ, ମୁଁ ଚାନ୍ଦତାରାରୁ ଆପଣଙ୍କୁ ପିକଅପ୍ ନେବି, ପିକଅପ୍ କରିବି ଏବଂ ସେଠୁ ସେ ନେଲେ ରିଜର୍ଭରେ ବି, ଯେଉଁଟାକି
ଦିବ୍ୟଶଙ୍କର ମହାଲିଙ୍ଗ ସ୍କୁଲକୁ ବାରମ୍ବାର ଆସି ରାତି ବିତାଉଥିଲେ। ପଦବୀରେ ରହିଲେ ମାମଲାକୁ ବାଟବଣା କରିପାରନ୍ତି ମନ୍ତ୍ରୀ।
ଭବାନୀପାଟଣାରେ ନେଲେ, ପରଚେଜିଂ ବି ହେଲା।
ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ପଦବୀରୁ ବରଖାସ୍ତ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
9:30ରେ ଝିଅ ମା ଚାନ୍ଦତାରାରେ ଓହ୍ଲେଇଲେ, କଣ୍ଟାବାଞ୍ଜିରୁ ବିହା ଭଦ୍ରକପଲ୍ଲୀ ବସ୍ରେ ଯାଉ।
ଘଟଣାର ସିବିଆଇ ତଦନ୍ତ ସହିତ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ମିଶ୍ର ସେଠି ଆସି ବାରମ୍ବାର ଆସୁଥିଲେ ଏବଂ ରାତି ସେଠିରେ ବ୍ୟତୀତ କରୁଥିଲେ, ରାତି ରହଣି କରୁଥିଲେ। ଯେଉଁ ଗାଁରେ ସେ ସ୍କୁଲ କଲେଜ ଅଛି, ସେମାନେ ବି ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି, ବହୁତ ସମୟ କ୍ୟାପ୍ଟେନ୍ ମିଶ୍ର ଆସୁଥିଲେ ଏବଂ ରାତିରେ ବି ଆସୁଥିଲେ ୱିଦାଉଟ୍ ପିଏସ୍ଓକୁ ଏବଂ ରାତି ସେଠି ରହୁଥିଲେ। ଯେତେ ସମୟ ପର୍ଯ୍ୟନ୍ତ ହୋମ୍ ମିନିଷ୍ଟର ଅଛନ୍ତି, ଏ କେସ୍କୁ ସେମାନେ ବାଟବଣା କରିବେ। ଯଦି 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିଦେଇଥିଲେ ଏବଂ ପରେ ସବୁ ଜାଣିବା ପାଇଁ ରିମାଣ୍ଡରେ ଆଣିଥିଲେ, ସେ ଭାଗି ନଥାନ୍ତେ।